ଭୁଜାଲିରେ ହାଣି 6 ଲକ୍ଷ ଲୁଟ୍। ଖୋର୍ଦ୍ଧା ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ଦିନ ଦୁଇ ପ୍ରହରରେ ଘଟିଛି ଏଭଳି ଘଟଣା। ଜଟଣୀର ଷ୍ଟାମ୍ପ ଭେଣ୍ଡରକୁ ହାଣି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ବାଇପାସ୍ ନିକଟରେ କିଛି ଦୁର୍ବୃତ୍ତ ବେଣୁଧର ନାୟକଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟ୍ କରିଛନ୍ତି। ଗୁରୁତର ଅବସ୍ଥାରେ ବେଣୁଧରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଖୋର୍ଦ୍ଧାରେ ଭୁଜାଲିରେ ହାଣି 6 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଖୋର୍ଦ୍ଧା ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ଦିନ ଦୁଇ ପ୍ରହରରେ ଏଭଳି ଲୁଟ୍ ହୋଇଛି। ଜଟଣୀର ଷ୍ଟାମ୍ପ ଭେଣ୍ଡରକୁ ହାଣି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦିନ ଦୁଇ ପ୍ରହରରେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଏଭଳି ଲୁଟ୍ ଆମର ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସର ପାଟ୍ରୋଲିଂ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯେତେବେଳେ ଏକ କାର୍ଯ୍ୟ ଦିବସରେ ଦିନ ଦୁଇ ପ୍ରହରରେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରୁ ଦୁର୍ବୃତ୍ତ ଜଣେ ଷ୍ଟାମ୍ପ ଭେଣ୍ଡରଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ବର୍ତ୍ତମାନ ସମୟରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଷ୍ଟାମ୍ପ ଭେଣ୍ଡରକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି।
ମୋ ହାତଟାକୁ ଆଗ ସେମାନେ ଧରି ପକେଇଲେ। ଧରି ପକେଇକି ଆଗ ଗୋଟେ ଚୋଟ ମାରି ଦେଇଛନ୍ତି। ଚୋଟ ମାରି ଦେଇକି ମୋ ଗାଡ଼ି ଚାବିଟାକୁ ଯେତେବେଳେ ଇଏ କଲେ, ସେତେବେଳେ ତାର ମୋ ଭିତରେ ଧସ୍ତାଧସ୍ତି ହେଇଛି। ଧସ୍ତାଧସ୍ତି ହେବା ଭିତରେ ସିଏ ଡେକିକି ଗୋଇଠା ମାରିକି ଯେମିତି ଖୋଲିନି, ଚାବିଟା ଭିଡ଼ିକି ନେଇକି ଡିକି ଖୋଲିକି ଟଙ୍କା ଯେମିତି ପଡ଼ିଛି ପଳେଇଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ମିଳିପାରିଛି କି ପ୍ରକୃତରେ ଦୁର୍ବୃତ୍ତମାନେ କେଉଁଥିରେ ଆସିଥିଲେ ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ କିଭଳି ଭାବରେ ପୁରା ଲୁଟ୍ ଘଟଣାକୁ ସେମାନେ ଭିଆଇଥିଲେ?
ହଁ ଅଭିନ୍ନ, ଆଜି ପ୍ରାୟ ଦିନ 12ଟାରୁ 1 ସମୟ ମଧ୍ୟରେ ଜଟଣୀ ସବ୍ ରେଜିଷ୍ଟ୍ରି ଅଫିସର ଷ୍ଟାମ୍ପ ଭେଣ୍ଡର ଥିଲେ ଯୋଉ ବେଣୁଧର ନାୟକ ଥିଲେ, ସେ 6 ଲକ୍ଷ ଟଙ୍କା ନେଇ ଆସୁଥିଲେ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କକୁ ଚାଲାଣ ଡିପୋଜିଟ୍ କରିବା ପାଇଁ ଏବଂ ଚାଲାଣ ଡିପୋଜିଟ୍ ପରେ ସେ ଷ୍ଟାମ୍ପ ପେପର ନେଇ ଯାଇଥାନ୍ତେ ଜଟଣୀ। କିନ୍ତୁ ସେ ଯେତେବେଳେ ଆସୁଥିଲେ ଖୋର୍ଦ୍ଧା ଆଡ଼କୁ, ଖୋର୍ଦ୍ଧା ଠାରୁ ମାତ୍ର 2 କିଲୋମିଟର ରାସ୍ତା ଗୋଟେ ଚାଚରା ସରସାଇ ନାମକ ଗୋଟେ ଜାଗା ରହିଛି, ସେ ଜାଗାଠି 3 ଜଣ ଦୁର୍ବୃତ୍ତ ବାଇକରେ ଆସି ତାକୁ ହଠାତ୍ ତାଙ୍କ ହାତକୁ ପ୍ରଥମେ ଭୁଜାଲି ଚୋଟ ମାରିଥିଲେ ଏବଂ ସେଠାରେ ସେ ପଡ଼ିଯାଇଥିଲେ। ତାପରେ ତାଙ୍କଠୁ ଗାଡ଼ିର ଚାବି ନେଇ ଡିକିରେ ଥିବା 6 ଲକ୍ଷ ଟଙ୍କା ସେଠୁ ଲୁଟ୍ ନେଇଥିବା ବେଳେ ପୁଣି ସେ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ଆଉ ଗୋଟେ ମଧ୍ୟ ଭୁଜାଲିରେ ଚୋଟ ମାରିଥିଲେ ତାଙ୍କ ଗୋଡ଼କୁ, ସେଠି ସେ ଗୁରୁତର ଅବସ୍ଥାରେ ଆହତ ହେଉଥିବା ବେଳେ ସେମାନେ ସେ ଟଙ୍କା ବ୍ୟାଗକୁ ନେଇ ଚାଲି ଯାଇଥିଲେ, ଜଟଣୀ ଅଭିମୁଖେ ଚାଲି ଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ବେଣୁଧରଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ଚିକିତ୍ସା ଆରମ୍ଭ କରାଯାଇଛି।
ତେବେ ସୂର୍ଯ୍ୟନାରାୟଣ, ବାଇକ୍ର କୌଣସି ନିର୍ଦ୍ଦିଷ୍ଟ ନମ୍ବର ଥିଲା କି ଯାହା ବର୍ତ୍ତମାନ ସମୟରେ ବେଣୁଧର କିଛି ପ୍ରକାଶ କରିଛନ୍ତି କି ସେଭଳି?
ଆମେ ଯାହା ବେଣୁଧରଙ୍କ ସହିତ ଯୋଗାଯୋଗ କରିଥିଲୁ, କଥାବାର୍ତ୍ତା କରୁଥିବା ସମୟରେ ବାଇକରେ ସେମାନେ ଯୋଉ ଆସିଥିଲେ, ସେମାନେ ହିରୋ ହୋଣ୍ଡା ବାଇକ୍, ସେଇଟା ହିରୋ ହୋଣ୍ଡା ବାଇକ୍ ଥିଲା, କିନ୍ତୁ ସେଥିରେ ଯାହା ନମ୍ବର ଲେଖା ଥିଲା ସ୍ପଷ୍ଟ ସେ ପଢି ପାରିନଥିଲେ। ହଠାତ୍ ଯେତେବେଳେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ହାତକୁ କ୍ଷତବିକ୍ଷତ ହେଇଥିବା ଅବସ୍ଥାରେ ସେ ଆଗ ନିଜକୁ ପ୍ରଥମେ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ତାପରେ ହଉଛି ତାଙ୍କଠୁ ଚାବି ନେଇ ସେମାନେ ଡିକିରୁ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି, କିନ୍ତୁ ଗାଡ଼ି ନମ୍ବର ସେ ଜାଣିପାରିନାହାନ୍ତି। କିନ୍ତୁ 3 ଜଣ ଯୋଉମାନେ ଦୁର୍ବୃତ୍ତ ଆସିଥିଲେ, ସେମାନେ କୌଣସି ମୁଖା ପିନ୍ଧି ନଥିଲେ। ସେମାନେ ତାଙ୍କୁ ସେ କହିବା କଥା ଯେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ
ସେମାନେ ଓଡ଼ିଆରେ କଥା ହେଉଥିଲେ ନା ଅନ୍ୟ କୌଣସି ଭାଷାରେ କଥା ହେଉଥିଲେ?
ସମ୍ପୂର୍ଣ୍ଣ ସେ ଓଡ଼ିଆରେ କଥାବାର୍ତ୍ତା ହଉଥିଲେ ଏବଂ ତାଙ୍କୁ ମାରଧର କରୁଛନ୍ତି। ତାଙ୍କ ପାଖାପାଖି 3-4 ମିନିଟ୍ ଧରିକି ଧସ୍ତାଧସ୍ତି ହେବା ପରେ ତାଙ୍କଠୁ ଚାବି ଛଡ଼େଇ ନେଇ ଡିକିରୁ ଥିବା ଟଙ୍କାକୁ ଲୁଟ୍ କରି ନେଇଯାଇଥିଲେ।
ସୂର୍ଯ୍ୟନାରାୟଣ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଯେତେବେଳେ ସେମାନେ ଓଡ଼ିଆରେ କଥା ହେଉଛନ୍ତି, ଦିନ ଦୁଇ ପ୍ରହରରେ ଆସୁଛନ୍ତି, ଲୁଟ୍ କରୁଛନ୍ତି, ବାଇକ୍ରେ ଆସିକି ଲୁଟ୍ କରୁଛନ୍ତି, ମୁଖା ପିନ୍ଧୁନାହାନ୍ତି, ଏଠି ଗୋଟେ ବଡ଼ ଦିଗ ଆସୁଛି, ପ୍ରକୃତରେ ସେମାନେ ଜାଣିଲେ କେମିତି କି ବେଣୁଧର ବାବୁ 6 ଲକ୍ଷ ଟଙ୍କା ନେଇ ଯାଉଛନ୍ତି ଏବଂ ଏ ଦିଗରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେଉଁ ସ୍ଥିତିରେ ଅଛି, କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଜାରି ରଖୁଛି ପୋଲିସ?
ହଁ ଅଭିନ୍ନ, ବର୍ତ୍ତମାନ ଖୋର୍ଦ୍ଧାରେ 2ଟି PCR van ବୁଲୁଥିଲେ ମଧ୍ୟ କୌଣସି ଜାଗାରେ ଠିକରେ ସେମାନେ ଡ୍ୟୁଟି କରୁନାହାନ୍ତି। ଯେହେତୁ ଖରା ହଉଛି, ବିଭିନ୍ନ ଗଛ ଛାଇ ମାନଙ୍କରେ ସେମାନେ ରହିଯାଉଥିବା ଅଭିଯୋଗ ବିଭିନ୍ନ ସମୟରେ ହେଉଛି। କିନ୍ତୁ ଯେତେବେଳେ ଘଟଣା ଲୁଟ୍ ହେଲା, ଲୁଟ୍ ହେଲା ପରେ ପୋଲିସ ତାର ତନାଘନା ଆରମ୍ଭ କରିଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏବେ ବିଭିନ୍ନ ସମୟରେ ହେଉଛି, ଦିନ ଦ୍ୱିପହର ସମୟରେ ମହିଳାଟାକୁ ସୁନା ଚେନ୍ ଲୁଟ୍ ଠାରୁ ଆରମ୍ଭ କରିକି ଏଇଭଳି ଭାବରେ ଡିକି ଭାଙ୍ଗି ଲୁଟ୍ ପ୍ରତ୍ୟେକ ଦିନ ଖୋର୍ଦ୍ଧାରେ ଘଟୁଥିବା ବେଳେ କୌଣସି ପୋଲିସ ଏହାର ସୁରାକ ପାଉନାହିଁ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି ଖୋର୍ଦ୍ଧାରୁ ଯାହା ସୂଚନା ଦେଉଥିଲେ, ଜଣେ ଷ୍ଟାମ୍ପ ଭେଣ୍ଡରଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ଦିନ ଦୁଇ ପ୍ରହରରେ ବାଇକ୍ରେ ଆସି କୌଣସି ମୁଖା ପିନ୍ଧି ନଥିବା 3 ଜଣ ଦୁର୍ବୃତ୍ତ ଭୁଜାଲିରେ ବେଣୁଧରଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ନିକଟରୁ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବେଣୁଧର।